ରଥୀ ସାହୁ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଉପଦେଷ୍ଟା।
ଆଜି ଆପଣ ଯେଉଁ ଭାରତ ବନ୍ଦ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଜି କେନ୍ଦ୍ରାପଡ଼ା ଉପକଣ୍ଠ ତିନିମାଣି ଛକରେ ଆଜି ବିରୋଧ କରୁଛନ୍ତି, କ'ଣ ମୁଖ୍ୟ ଅଭିଯୋଗ ରହିଛି ଆପଣଙ୍କର?
ମୁଁ ଆଜ୍ଞା ଗୋଟେ ଚାଷୀ ହିସାବରେ ବୁଝିଛି, ଯେଉଁ କେନ୍ଦ୍ର ସରକାର ତିନୋଟି ବିଲ୍ ଆଣିଛନ୍ତି, ଇଏ ତିନୋଟି ବିଲ୍ ହେଉଛି କମ୍ପାନୀର ପୁଷ ମାସ, ଚାଷୀର ସର୍ବନାଶ। ତେଣୁ ଏ ବିଲ୍କି ବିରୋଧ କରି ଦିଲ୍ଲୀରେ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଆପଣମାନେ ସବୁ ଜାଣିଥିବେ। କିନ୍ତୁ ଆମେ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତିନୋଟି କୃଷି ବିଲ୍ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲୁ ରହିବ।
ଆପଣଙ୍କର ଅନେକ ଥର ଏମିତି ଆନ୍ଦୋଳନ କରୁଛନ୍ତି, ଏଇଭଳିଆ ଲୋକମାନେ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ତେଣୁ ଆପଣଙ୍କର ଲକ୍ଷ୍ୟ ସାଧନ ହେଉନି ବା ଲକ୍ଷ୍ୟ ପରିପୂରଣ କରୁନାହାନ୍ତି କେନ୍ଦ୍ର ସରକାର। ତେଣୁ ଯଦି ଏଇଭଳି ଚାଲେ ଆଗକୁ ମଧ୍ୟ ଆପଣ କ'ଣ କରିବେ?
ଆମେ ଏ ଆନ୍ଦୋଳନ ବି ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ସଂଗଠନ ଏବଂ ମୁଁ ବଞ୍ଚିଥିବି। ନିଜେ ଛାତିରେ ହାତ ମାରି କହୁଛି, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ଏ ଚାଷୀ ଆନ୍ଦୋଳନକୁ ଆଗକୁ ଆଗକୁ ବଢ଼େଇ ନେବି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ଆପଣଙ୍କର ଏଇ ଭାରତ ବନ୍ଦ ଆନ୍ଦୋଳନରେ କେଉଁ କେଉଁ ସଂଘ ସବୁ ସାମିଲ ହେଇଛନ୍ତି?
ନବନିର୍ମାଣ କୃଷକ ସଂଗଠନ ଅଛି, ସିପିଆଇର, ସିପିଏମ୍ର, ସିପିଏମ୍ଏଲ୍ର ଇଏ ଅଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା, ଏମିତି 500 କୃଷକ ସଂଗଠନ ଦିଲ୍ଲୀରେ ଡେରା ପକାଇଛନ୍ତି। ଆପଣ ଅଳ୍ପ ବହୁତ ଜାଣିଥିବେ।
କମ୍ୟୁନିଷ୍ଟ ପାର୍ଟିରେ କାମ କରେ, ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନର ଦାୟିତ୍ୱ।
ଆଜି ଆପଣ ଯେଉଁ ଭାରତ ବନ୍ଦ ଯେଉଁ ଅଭିଯାନରେ ସାମିଲ ହେଇଛନ୍ତି, ଯେଉଁ ମୁଖ୍ୟ ପ୍ରସଙ୍ଗ ଆପଣଙ୍କର ଅଛି ଯେଉଁ କେନ୍ଦ୍ର ସରକାରଙ୍କର ତିନିଟା ବିଲ୍ ଉପରେ, ତେଣୁ ତା ଉପରେ କ'ଣ କହିବେ?
ଏଇ ତିନିଟା ବିଲ୍ ଯେ ପର୍ଯ୍ୟନ୍ତ ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ ଆଉ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଆପଣ ଅନେକ ଥର ଏମିତି ଭାରତ ବନ୍ଦ କଲେଣି ଏବଂ ଏଇଭଳିଆ ବିରୋଧ ମଧ୍ୟ କରୁଛନ୍ତି, ବିରୋଧର କିଛି ସୁଫଳ ମିଳୁନି, କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି, ତା ଉପରେ କ'ଣ କହିବେ?
କେନ୍ଦ୍ର ସରକାର କେମିତି କର୍ଣ୍ଣପାତ କରିବ, ତା ପାଇଁ ଆମେ ସଦପ୍ରାଣେ ଚେଷ୍ଟା କରୁଛୁ। ଆଉ ଯେତେ ଦିନ ହେଲାଣି ଆନ୍ଦୋଳନ ଚାଲିଲାଣି, 4 ମାସରୁ ଉର୍ଦ୍ଧ୍ୱ ହେଲାଣି, ଲୋକ ସମର୍ଥନ ଆସୁଛି। ସରକାର, କେନ୍ଦ୍ର ସରକାର ଏ ଆଇନ ମାନିବାକୁ ବାଧ୍ୟ ହେବ।
ସାରା ଭାରତ ବର୍ଷରେ ଯେତେକ ଚାଷୀ ହେଲେଣି, ସମସ୍ତେ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ବିରୋଧ କରୁଛନ୍ତି, କିନ୍ତୁ ତଥାପି ସରକାର ଶୁଣୁନାହାନ୍ତି। ଯଦି ଆଗାମୀ ସମୟରେ ଏଇଭଳି ଆପଣଙ୍କର ବିରୋଧ ଜାରି ରହିବ, ତଥାପି ଶୁଣିବେ, ତେବେ ଆପଣ କ'ଣ କରିବେ?
ରାସ୍ତାଘାଟରେ ଲଢ଼େଇ ହେବ। ସମସ୍ତ ସ୍କୁଲ, କଲେଜ, ରାସ୍ତାଘାଟ ଆଉ ବଜାର ସବୁ ବନ୍ଦ ଦିଆଯିବ।
ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଏବଂ ଆବାହକ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ଭାରତ ବନ୍ଦ ଭାବରେ ଡାକରା ଦେଇଛନ୍ତି, ଆପଣଙ୍କର ମୂଳ ଦାବି ଯେଉଁ କୃଷକ ଯେଉଁ ବିଲ୍ ଗୁଡ଼ିଏ ପାସ୍ ହେଇଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ହେଉଛି କେନ୍ଦ୍ର ସରକାର ଦ୍ୱାରା, ସେ ସମ୍ପର୍କରେ କ'ଣ କହିବେ?
ଦୁର୍ଭାଗ୍ୟର କଥା ହେଉଛି, ସ୍ୱାଧୀନୋତ୍ତର ଭାରତ ବର୍ଷରେ ଏତେ ବଡ଼ ଆନ୍ଦୋଳନ ଏତେ ଦିନ ଧରି କେବେ ହେଇନଥିଲା। ଏଇଟା ହେଉଛି ଗୋଟେ ଐତିହାସିକ ଆନ୍ଦୋଳନ। ଦୀର୍ଘ 121 ଦିନ ଧରିକି ଦିଲ୍ଲୀ ସହର ଚାରିପଟରୁ ଚାରିଟା ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି। ସେଥିରୁ 371 ଜଣ ଚାଷୀ ମଲେଣି ଏବଂ ଶହୀଦ ହେଲେଣି। ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ପାରିତ କରିଛନ୍ତି, ସେ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଦୁଇ ଦୁଇ ଥର ଭାରତ ବନ୍ଦ ହେଲାଣି ଏବଂ ଅନେକ ଥର ଆନ୍ଦୋଳନର ରାଜରାସ୍ତାକୁ ଚାଷୀ ବାହାରିଛନ୍ତି। ଦିଲ୍ଲୀରେ ଆନ୍ଦୋଳନ ଚାଲୁ ରହିଛି। ଦୁର୍ଭାଗ୍ୟର ବିଷୟ, ଗୋଟେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିବା କେନ୍ଦ୍ର ସରକାର ଲୋକଙ୍କର ଆଲୋଚନାକୁ, ଲୋକଙ୍କର ଆହ୍ୱାନକୁ କର୍ଣ୍ଣପାତ ନ କରିବା ଏବଂ କଳା ଆଇନକୁ ସଂଖ୍ୟାବଳରେ ପାରିତ କରିବା, ଇଏ ହେଉଛି ଭାରତବର୍ଷର ଇତିହାସରେ କଳା ଅଧ୍ୟାୟ ସୃଷ୍ଟି କରିଛି। ଆମେ ଦାବି କରୁଛୁ, ଏ ତିନୋଟି କଳା ଆଇନ ପ୍ରତ୍ୟାହାର କରାଯାଉ, ତା ସହିତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟାୟକ ପାଇଁ, ସହାୟକ ମୂଲ୍ୟ ପାଇଁ ଯେଉଁ ଆଇନ, ତା ପାଇଁ ନିରୂପଣ କରାଯାଉ ଏବଂ ଅନ୍ୟପଟରେ ହେଉଛି ବିଦ୍ୟୁତ ଯେଉଁ ବିଲ୍ ଅଣା ହେଇଛି, ସଂଶୋଧନୀ ବିଲ୍, ତାକୁ ପ୍ରତ୍ୟାହାର କରାଯାଉ। ଏହି ଦାବିରେ ଆନ୍ଦୋଳନ ଚାଲିଛି। ଆମର କହିବା କଥା ହେଉଛି ଯେ ମୋଦି ସରକାର, ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟିର କୌଣସି ସଂଗଠନ, କୃଷକ ସଂଗଠନ, କୌଣସି ନେତା ମଧ୍ୟ କୃଷି ଆଇନ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିନଥିଲେ। 2014 ମସିହାରେ ଯେତେବେଳେ ମୋଦି କ୍ଷମତାକୁ ଆସିଲେ, ନିର୍ବାଚନୀ ସଭାରେ କହିଛନ୍ତି, 1400 ନିର୍ବାଚନୀ ସଭାରେ କହିଛନ୍ତି ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଦୁଃଖର କଥା, କ୍ଷମତାକୁ ଆସିଲା ପରେ ସ୍ୱାମୀନାଥନ କମିଶନର ଯେଉଁ ରିପୋର୍ଟ, ମୂଳ କଥା ଯେ ଯେତିକି ଚାଷୀ ଖର୍ଚ୍ଚ କରୁଛି ଏକର ଜମିରେ ବର୍ଷକୁ, ତାର ଦେଢ଼ ଗୁଣ ସରକାର ପଇଠ କରିବ। ଏଇ ଯେଉଁ କଥାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ମୋଦି ଆମ୍ବାନୀ ଆଦାନୀ ପାଇଁ କାମ କରୁଛନ୍ତି। ଆମ୍ବାନୀ ଆଦାନୀର ସ୍ୱାର୍ଥ ପାଇଁ ଭାରତବର୍ଷର କୃଷି ଆଇନର ପରିବର୍ତ୍ତନ କରିଛନ୍ତି। ଇଏ ହେଉଛି ଦେଶ ପାଇଁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ତେଣୁ ଆମେ ଆହ୍ୱାନ କରୁଛୁ ମୋଦି ସରକାରକୁ, ତୁରନ୍ତ ଏ କଳା କୃଷି ଆଇନକୁ ପ୍ରତ୍ୟାହାର କର, ନହେଲେ ଯେ ପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ କରୁଛନ୍ତି, ଇଏ ଦୁଇଥର ଭାରତ ବନ୍ଦ ନୁହଁ, 100 ଥର, 200 ଥର ଭାରତ ବନ୍ଦ କରିବାକୁ ପଡ଼ିଲେ ଆମେ କରିବାକୁ ବାଧ୍ୟ ହେବୁ। ଏ ହେଉଛି ଭାରତ ବନ୍ଦ। ସେଇଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମର୍ଥନ କରିକି କେନ୍ଦ୍ର ସମସ୍ତ ଗାଁ ଗଣ୍ଡା ପାଖରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଭାରତ ବନ୍ଦକୁ ସମର୍ଥନ କରିକି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ଆମେ ସମସ୍ତ ବିରୋଧୀ ଦଳ, ରାଜନୈତିକ ଦଳ,କୃଷକ ସଂଗଠନ, ଶ୍ରମିକ ସଂଗଠନ ମିଳିତ ଭାବରେ ଏ ବନ୍ଦକୁ ଜନସାଧାରଣ ସମର୍ଥନ କରୁଛନ୍ତି, ସଫଳ କରୁଛନ୍ତି। ଆମେ ମଧ୍ୟ ବନ୍ଦକୁ ପାଳନ କରୁଛୁ, ହେଉଛି ଆମ କହିବା।